Reporters Today, Odisha's fastest growing web news channel.
ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସରକାରୀ ନିଗମ ଓ ବିଭିନ୍ନ ସଂସ୍ଥାର ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯାଇଛି, ଯାହାକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆଙ୍ଗୁଳି ଉଠାଇଛନ୍ତି ଏବଂ ଏହି ନିଯୁକ୍ତି ଫଳରେ ଅଯଥା ରାଜ୍ୟ ଉପରେ ଆର୍ଥିକ ବୋଝ ପଡ଼ିବ। ଏହା ବିଜେଡ଼ିର ଅସନ୍ତୁଷ୍ଟ ନେତାକୁ ସନ୍ତୁଷ୍ଟ କରି ଦଳରେ ରଖିବା ପାଇଁ ବିଜେଡ଼ିର ଏକ ପ୍ରୟାସ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତାରାପ୍ରସାଦ ବାହିନୀପତି।
ଅତି ଶୁଭଙ୍କର ନୁହଁ ଏବଂ ଏ ଯେଉଁ ଅର୍ଥ ବ୍ୟୟ ହେବ, ଏ ଅର୍ଥ ବ୍ୟୟ ପାଇଁ ବଜେଟ୍ ନାହିଁ। ତାଙ୍କ ଦଳୀୟ ନେତାମାନଙ୍କୁ ଥଇଥାନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ଗରିବ ଜନସାଧାରଣ କେବେ ତାଙ୍କୁ କ୍ଷମା ଦେବେ ନାହିଁ। ରାଜ୍ୟ ସରକାର ଉପରେ ଅଧିକ ଶହ ଶହ କୋଟି ଟଙ୍କା ଋଣ ଭାର ପଡ଼ିବ ଏବଂ ଋଣରେ ତ ଘିଅ ଖାଉଛନ୍ତି ଏବଂ କାଳିଆ ଯୋଜନା ପାଇଁ ପଇସା ନଥିଲା, ତାକୁ ଅନ୍ୟ ଟଙ୍କାରୁ ଆଣିକିରି ତାକୁ ଫେର ପୁନର୍ବାର ଥଇଥାନ, ପୁନର୍ବାର ସେ ଟଙ୍କାକୁ ଦେବା ପାଇଁ ବୋଲିକି ବଜେଟ୍ ଆଣିଲେ। ଏଥିରେ ଜନସାଧାରଣ ଜାଣିଛନ୍ତି, କିନ୍ତୁ ତାଙ୍କ ଦଳ ବିଜୁ ଜନତା ଦଳ କିପରି ଭାବରେ ଥଇଥାନ ହେବ ସେଇଥିପାଇଁ ତାଙ୍କ ନେତାଙ୍କୁ ଥଇଥାନ କରିଛନ୍ତି।
ବାହିନୀପତିଙ୍କ ପ୍ରତିଉତ୍ତରରେ ବିଜେଡ଼ି ନେତା ମୁନା ଖାନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ନିଯୁକ୍ତି ରାଜ୍ୟର ବିକାଶରେ ଭାଗିଦାରୀ ହେବ, ତେଣୁ ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ।
ନା, ସେମିତି କିଛି ନାହିଁ। ଅସନ୍ତୁଷ୍ଟ ବୋଲି ସେମିତି କିଏ କିଛି ନାହିଁ। ବିରୋଧୀ ଦଳ ଏମିତି ଅନେକ କଥା କୁହନ୍ତି, କିନ୍ତୁ ବିଜୁ ଜନତା ଦଳ ସଭାପତି ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ଦାୟିତ୍ୱ ଆମକୁ ଅତୀତ ଦିନରେ ଦେଇଛନ୍ତି ଏବଂ ବର୍ତ୍ତମାନ ବି ଯାହା ଦାୟିତ୍ୱ ଦେଇଛନ୍ତି, ଆମେ ବିଜୁ ଜନତା ଦଳର ଗୋଟେ ସକ୍ରିୟ ସଭ୍ୟ ହିସାବରେ ମୁଁ ସେ ଦାୟିତ୍ୱକୁ ତୁଲାଇବା ପାଇଁ ପୁରା ଚେଷ୍ଟା କରିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।